Back to Jinu family vlog. ଆଜି ମୁଁ ସୁପର ଏକ୍ସାଇଟେଡ୍ ବ୍ଲଗ୍ ଗୋଟେ ଆଣିଛି, ମାନେ ସପିଂ ବାଲା ବ୍ଲଗ୍ ଆଣିଛି, ସପିଂ ହଲ୍ ବାଲା। ଆଉ ଏମିତି ଏମିତି ସପିଂ ବାଲା ବ୍ଲଗ୍ ମୁଁ ମୋ ଲାଇଫରେ ଫାଷ୍ଟ ଟାଇମ୍ ଆଉ ମୁଁ ଯେଉଁଟାକି ଆପଣଙ୍କ ସହିତ ସେୟାର କରୁଛି। ଏ ସପିଂ ହଲ୍ ରହୁଛି, ଆପଣମାନେ କହିପାରିବେ ୟାକୁ romantic shopping, couple shopping, Valentine shopping, ଆଉ ମାନେ ପୁରା ସ୍ପେଶାଲ, ମାନେ ରେଡ୍ ରେଡ୍ ସପିଂ ଯାହା କହିପାରିବେ, ପ୍ୟାର ବାଲା ସପିଂ। ଇଏ ସେଇଥରକ ଫାଷ୍ଟ ଟାଇମ୍ ମୋ ପ୍ୟାରକୁ ଏକ୍ସଟ୍ରା ଏକ୍ସଟ୍ରା ସମୟ ଦେଇଛି ଆଉ ଭଲ ପାଇବା ଦେଉଛି। ସବୁବେଳେ ଦିଏ, ଏଥରକ ମୁଁ ଟିକେ ଅଲଗା କିଛି ହଟକେ କରୁଛି। ଆଉ ବର୍ଷ ଯାକ ବହୁତ ଜଣଙ୍କର କମେଣ୍ଟ ଏମିତି ଆସିବ ଯେ ବର୍ଷ ଯାକ ଭଲ ପାଇବାରେ ହିଁ ସବୁ କିଛି, ଆଉ ଏଥିରେ କ'ଣ ଅଛି? ତ ଏଇଟା ହେଉଛି ଓନ୍ଲି ଗୋଟେ ମାନେ ଗୋଟେ ସେଲିବ୍ରେସନ୍ କରିବାର ୱେଟା, ବଟ୍ ଭଲ ପାଇବା ତ ସବୁବେଳେ ଥାଉ। କିନ୍ତୁ ମୁଁ ଲେଟ୍ ନ କରି ଫଟାଫଟ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଏଥରକ ଖାସ୍ ଭ୍ୟାଲେଣ୍ଟାଇନ୍ ସପିଂ କରିଛି, ଭ୍ୟାଲେଣ୍ଟାଇନ୍ ଡେ ପାଇଁକା ସପିଂ କରିଛି। ଭ୍ୟାଲେଣ୍ଟାଇନ୍ ଡେ ତ କାଲି, ତ ଆଜି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ବ୍ଲଗ୍ଟା ମୋର ଗଲାବେଳକୁ ଭ୍ୟାଲେଣ୍ଟାଇନ୍ ଦିନ, ତ ହାପି ଭ୍ୟାଲେଣ୍ଟାଇନ୍ ଡେ ସମସ୍ତଙ୍କୁ। ଆଉ ମୋତେ ରୋଜ୍ ଡେ ବଗେରା ଏସବୁ କିଛି ମୋତେ ଏତେ rose day, hug day, kiss day କିଛି ଗଡ଼ବଡ଼ି ହେଇଗଲା ସବୁ। ମୁଁ ଯେମିତି କହିଥିଲି ସବୁ ସେଲିବ୍ରେଟ୍ କରିବି, ତ ମୋର କିଛି ଏତେ ଆଉ ମନ ରହିଲାନି, ସବୁ ଗଡ଼ବଡ଼ି ହେଇଗଲା। କେବଳ ଭ୍ୟାଲେଣ୍ଟାଇନ୍ ଡେଟା ମୁଁ ଖାସ୍ କରି ମନେ ରଖିଛି। ସେଇଟା ବି ମୁଁ ଭଲସେ ପାଳିବା ପାଇଁ ଚାହେଁ ସବୁବେଳେ। ସେଟା ସବୁବେଳେ ପାଳେ। ଛୋଟ ମୋଟ ହଉ, ଯାହା ହଉ, ହାପି ଭ୍ୟାଲେଣ୍ଟାଇନ୍ ଡେ ବି ୱିଶ୍ କରେ ଆଉ ଟିକେ ମାନେ ଏମିତି ଗେଲା ତେଲା ହେଇକିରି ବି କରିଦିଏ। ତ ଏଥରକ ଟିକେ ଧମାକାଦାର କରୁଛି। ଆଉ କପଲ୍ ବାଲା ସପିଂ ମୁଁ କରିଛି, ଏଇଟା ଆପଣମାନଙ୍କୁ ସେୟାର କରିବି। ଏତେ ଏତେ ମାନେ ସୁନ୍ଦର ସପିଂ ମୁଁ ଏଥର କରିଛି, ମୁଁ ନିଜକୁ ବି ମାନେ ମୁଁ ନିଜେ ବି ବିଲିଭ୍ କରିପାରୁନି ଯେ ମୁଁ ଏତେ ସୁନ୍ଦର ସପିଂ କରିଛି। କିଛି କିଛି ବାକି ରହିଯାଇଛି ଆଉ କାହିଁକିନା ମୁଁ ମୋ ଲଭ୍କୁ ସମୟ ଦେବି ଆଉ ମୁଁ ମୋର ରୁମ୍ ବି ସଜେଇବି, କପଲ୍ ବାଲା ରୁମ୍ ବି କରିବି ଭ୍ୟାଲେଣ୍ଟାଇନ୍ ଡେରେ, ସେଇଟା ବି ଆସିବ ବ୍ଲଗ୍। ତ ଚାଲନ୍ତୁ ଦେଖନ୍ତୁ ଆପଣମାନଙ୍କୁ ମୁଁ କ'ଣ କ'ଣ ସପିଂ କରିଛି ରୋମାଣ୍ଟିକ୍ ସପିଂରେ, ଆମର କପଲ୍ ସପିଂରେ। ଆଉ କେଉଁଠୁ ଷ୍ଟାର୍ଟ କରିବି କହୁଛି, ଯେଉଁଠୁ ଷ୍ଟାର୍ଟ କରେ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା ଗୋଟେ ମୁଁ ଆଣିଛି କ'ଣ, ଏଇଟା ଗୋଟେ ମ୍ୟାଟ୍ଟେ ଆଣିଛି ଆମର ରୁମ୍ରେ, ମୋ ରୁମ୍ରେ ସବୁ ଏସବୁ ସଜାପଟ, ଏସବୁ ଜିନିଷ ହେଉଛି ମୋ ରୁମ୍ ପାଇଁ। କପଲ୍ ସପିଂ କହିଲି ନା, ତ ଆପଣମାନେ ବୁଝିପାରୁଥିବେ, couple, only couple romantic Valentine shopping. ତ ଦେଖନ୍ତୁ, ଏଇଟା ଗୋଟେ ମ୍ୟାଟ୍ ଆଣିଛି ଫ୍ଲିପକାର୍ଟରୁ। ଏଇଟା ଥିଲା 270, 260 ଥିଲା ଆଉ ଫ୍ଲିପକାର୍ଟରୁ ଆଣିଛି। ପୁରା ବଢ଼ିଆ ମ୍ୟାଟେରିଆଲ୍ ଅଛି, ବହୁତ ହି ମାନେ ପୁରା ରୋମାଣ୍ଟିକ୍ ରୋମାଣ୍ଟିକ୍ ଫିଲିଂ ଆସିବା ପାଇଁକା, ମୋ ରୁମ୍କୁ ସଜେଇବା ପାଇଁକା ଗୋଟେ ଲଭ୍ର ମ୍ୟାଟ୍। ତାପରେ ମୁଁ ଆଣିଛି ଦୁଇଟା ଡୋର୍ ସ୍କ୍ରିନ୍ ଏମିତି। ଏବେ ଦେଖିଥିବେ ଆପଣମାନେ, ମୋର ସେପଟ ପୁରୁଣା ଘରେ ବି ଥିଲା, ସେଟା ନଷ୍ଟ ହେଇଗଲା। ତ ଏମିତି ମୁଁ ଡୋର୍ ସ୍କ୍ରିନ୍ ଆଣିଛି ଦୁଇଟା ନେଟ୍ର, ଲଭ୍ର। ଦେଖନ୍ତୁ, ଆଜିର ସପିଂ ପୁରା ଖାସ୍, ବହୁତ ହି ଖାସ୍ ମୋ ପାଇଁ। ଆକୁ ସଜେଇଲା ପରେ ଆହୁରି ଖାସ୍ ହେବ। ଏ ସବୁକୁ ମୁଁ 15 ଦିନ ପାଖାପାଖି ହେଇଗଲାଣି, ମାସେ ପାଖାପାଖି ହେଇଗଲାଣି, ସବୁ ଗୋଟେ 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 ମୋର ଆସୁଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଡୋର୍ ସ୍କ୍ରିନ୍ଟା ନେଟ୍ର, ଆଉ ଏମିତି ଲଭ୍ ଲଭ୍ ହେଇଥିବ, ଦେଖିପାରୁଥିବେ ଆପଣମାନେ, ଲଭ୍ ଲଭ୍ ହେଇଛି। ଏଇଟା ଲଗେଇଲା ପରେ ଆଉ ରୁମ୍ ସଜେଇଲା ପରେ ଆପଣମାନଙ୍କୁ ଭଲସେ ତ ଦେଖେଇଦେବି ଭ୍ୟୁଟା। ତ ଦେଖିଲେ, ଏଇଟା ସେକେଣ୍ଡ ସପିଂ, ଏଇଟା ଥିଲା ଫାଷ୍ଟ ଆଉ ଏ ଡୋର୍ ସ୍କ୍ରିନ୍ ଥିଲା ସେକେଣ୍ଡ। ଡୋର୍ ସ୍କ୍ରିନ୍ ଦେଖେଇଥିଲି, ଏଇଟା ସେମ୍ ଟୁ ସେମ୍ ଅଛି, ଦୁଇଟା ପିସ୍ ଆଣିଛି। ଆଉ ଏଇଟା ଦେଖିବି ପଛରେ। ଆଉ ଏଇଠି ମୁଁ ଗୋଟେ ଆମ ଦୁଇ ଜଣଙ୍କ ପାଇଁ, ଆମ ରୁମ୍ ପାଇଁକା, ଆମ ବେଡ଼୍ ପାଇଁକା ଏଇଟା ଗୋଟେ ବେଡ଼୍ କଭରଟେ ଆଣିଛି। ପୁରା ମାନେ ଏଥରକ ଭ୍ୟାଲେଣ୍ଟାଇନ୍ ଡେଟା ମୋ ପାଇଁ ବହୁତ ବହୁତ ଖାସ୍ ହେବାର ଅଛି। ବହୁତ ହି ଖାସ୍ ମୁଁ ଏଥରକ ବନେଇବା ପାଇଁ ଚାହିଁଛି। ମୁଁ ବନେଇବା ପାଇଁ ଚାହୁଁଛି, ବାକି ଯାହାର ଯାହା ମର୍ଜି। ତ ମୁଁ ଏଇଟା ଗୋଟେ ବେଡ଼୍ କଭର୍ ଆଣିଛି ମୋ ବେଡ଼୍ ପାଇଁକା। ଦେଖନ୍ତୁ, ଏମିତି ଅଛି ଭେଲଭେଟ୍ର, ହାଲକା ଭେଲଭେଟ୍ର, ପୁରା ହେଭି ଭେଲଭେଟ୍ ନୁହଁ। ଆପଣମାନଙ୍କୁ ତ ଏମିତି ବାସ୍ ମୁଁ ଦେଖେଇ ଦେଉଛି। ଆଉ ବିଛେଇଲା ପରେ, ବେଡ଼୍ରେ ବିଛେଇଲା ପରେ ଆପଣମାନେ ପୁରା ଲୁକ୍ ଆର ଦେଖିପାରିବେ ମୋର ନେକ୍ସଟ ବ୍ଲଗ୍ରେ। ଆଉ ଏଠି ଲେଖା ହେଇଛି ଲଭ୍ you, ଦେଖନ୍ତୁ, ଲଭ୍ you ଲେଖା ହେଇଛି। ତ ଇଏ ଥିଲା ବେଡ଼୍ କଭର୍। ଆଉ ଏଠି ତକିଆର ବି କଭର୍ ଅଛି, ଦେଖନ୍ତୁ, ତକିଆରେ ବି ଲେଖା ହେଇଛି, ଏମିତି ବନେଇଛି, ରୋଜ ରୋଜ ବନେଇଛି, ଲଭ୍ you ଲେଖା ହେଇଛି। ଆଉ ଇଏ ବି ସେମ୍ ଟୁ ସେମ୍। ମୁଁ ବହୁତ ଏକ୍ସାଇଟେଡ଼, ଏବେ ଯାକେ ବି ମୁଁ ବିଲିଭ୍ କରିପାରୁନି, ଏତେ ମୁଁ ଏକ୍ସାଇଟେଡ଼ ଅଛି, ଏତେ ମୁଁ ଏକ୍ସାଇଟେଡ଼ ଅଛି, ବହୁତ ଏକ୍ସାଇଟେଡ଼ ଅଛି। ମୁଁ ଫାଷ୍ଟ ଟାଇମ୍ ଏମିତି ସପିଂ କରିଛି ମୋ ଲାଇଫ୍ରେ। ସବୁ କିଛି ମାନେ ଲଭ୍ ପାଇଁକା ସବୁ କିଛି। ତ ଏଇଟା ହେଲା ଫୋର୍ଥ ବାଲା। ଫୋର୍ଥ ବାଲାରେ ମୁଁ ଗୋଟେ ମୋ ପାଇଁକା ଗୋଟେ ରେଡ଼୍ର ଆଣିଛି, ଭ୍ୟାଲେଣ୍ଟାଇନ୍ରେ ଆମେ କପଲ୍ ପିନ୍ଧିବା ପାଇଁକା।
ଆଣିଛି ଗୋଟେ କୁର୍ତ୍ତି ମୋ ପାଇଁକା। ଆଉ ହଜବେଣ୍ଡଙ୍କ ପାଇଁ ବି ଆଣିଥିଲି, ଅନଲାଇନ୍ରୁ ବୁକ୍ କରିଥିଲି, କିନ୍ତୁ ସେଇଟା ଏଯାକେ ପହଞ୍ଚୁନି। ଦେଖିବା କ'ଣ ହେବ ଲାଷ୍ଟ ମୋମେଣ୍ଟରେ, ସେଇଟା କିଛି ଠିକ୍ ଠିକଣା ନାହିଁ। ଆଉ ଦେଖନ୍ତୁ, ଏଇଟା ମୋ ପାଇଁ ମୁଁ ଆଣିଛି କ୍ରେପ୍ ବାଲା କୁର୍ତ୍ତି। ଆଉ ଏଠି ଗୋଟେ କୋଲ୍ ସୋଲ୍ଡର ଅଛି, ମୋତେ ଭଲ ଲାଗେ କୋଲ୍ ସୋଲ୍ଡର ବାଲା, ତ ରଫଲ୍ ହ୍ୟାଣ୍ଡ। ତ ଏଇଟା ମୁଁ ମୋ ପାଇଁ ଆଣିଛି। ଦେଖିଲେ, ଏଇଟା ରେଡ଼୍ରେ ଆସୁନି, ରେଡ଼୍ ମାନେ ଆଣି ରେଡ଼୍ ଦେଖିଥିଲି, କିନ୍ତୁ ଆସିଲା ପରେ ଏଇଟା ମେରୁନ୍ ଲାଗୁଛି ପାଖରେ। ତ ତାପରେ ଦେଖିବା ଆଉ 1, 2, 3, 4। ତାପରେ ଦେଖନ୍ତୁ, ନେକ୍ସଟ ଯିବା ଆମେ। ଏତେ ସୁନ୍ଦର ଏବେ ଯେଉଁ ଗିଫ୍ଟଟା ହେଉଛି ପୁରା କ୍ୟୁଟ୍ ଆଉ ଲଭଲି ଗିଫ୍ଟ। ଆଉ ଏଇଟା ମୁଁ କେବଳ ତ ହଜବେଣ୍ଡଙ୍କ ପାଇଁ ତ କହିହେବନି, ଏଇଟା ବହୁତ ଆମେ ଦୁଇ ଜଣଙ୍କ ପାଇଁ ଆରେଞ୍ଜ କରିଛି ସବୁକିଛି। ଦେଖିଲେ ନା ଆପଣମାନେ? ଆଉ ଏଇଟା ହେଉଛି ଦୁଇଟା କପ୍ ଅର୍ଡ଼ର କରିଛି, ଦୁଇଟା cup, "I love my hubby"। ଦେଖନ୍ତୁ, ଫୋକସ୍ କରୁନି। "I love my hubby"। ତ ଏସବୁ ଡେକୋରେଟ୍ କଲା ପରେ ଆପଣମାନଙ୍କୁ ଦେଖେଇଦେବି ଭଲ ସେ ରୁମ୍ ସଜେଇଲା ପରେ ପରେ। "I love hubby", "I love my hubby"। ଆଉ ଏଇଟା ଲେଖା ହେଇଛି "I love my wife", "I love my wife"। କେମିତି ଲାଗୁଛି ମୋ ସପିଂ କରିବେ? ମୁଁ ତ ରିଏଲି ବହୁତ ଏକ୍ସାଇଟେଡ଼। ଏଇ ମ୍ୟାଟେରିଆଲ୍ ବହୁତ ବଢ଼ିଆ। ଏଇ ଦୁଇଟା ଥିଲା, ଏଇ ଦୁଇଟା କପ୍କୁ ଥିଲା 200 କେତେ ଏମିତି ଥିଲା। ଆଉ ତାପରେ ନେକ୍ସଟ ହେଉଛି ସିକ୍ସଥରେ ମୁଁ ମୋର ରୁମ୍ ଡେକୋରେଟ୍ କରିବା ପାଇଁକା ଆଉ ଆହୁରି କିଛି ଜିନିଷ ବି ଅର୍ଡ଼ର କରିଥିଲି, ବଟ୍ ଆଉ କିଛି ଜିନିଷ ଆସିପାରିଲାନି, ବହୁତ ଲେଟ୍ ହେଲା। ଆଉ ମୋ ବ୍ଲଗ୍ ତ ଭ୍ୟାଲେଣ୍ଟାଇନ୍ ପୂର୍ବରୁ ମୋର ଯିବାର ଥିଲା। ଆଉ ଏଇଟା ଦେଖନ୍ତୁ, ସଜେଇବା ପାଇଁକା ରୁମ୍, ମୋ ରୁମ୍କୁ ସଜେଇବି ଭ୍ୟାଲେଣ୍ଟାଇନ୍ର କିଛି ଗୋଟେ ସ୍ପେଶାଲ୍ କରିବା ପାଇଁକା, ରୁମ୍ ସଜେଇବା ପାଇଁକା, ଟୋଟାଲି ରୁମ୍କୁ ପୁରା ଡିଫରେଣ୍ଟ ଲୁକ୍ ଦେବା ପାଇଁକା ମୁଁ ଅର୍ଡ଼ର କରିଛି ସବୁ ଡେକୋରେସନ୍ ସାମାନ, ପ୍ଲସ୍ ନିଜେ ନିଜେ ସଜେଇବା ପିନ୍ଧିବା ପାଇଁକା ଦୁଇଟା ଲ୍ୟାମ୍ପ। ଦେଖନ୍ତୁ, ଏଠି ହେଉଛି ଦୁଇଟା କ୍ୟୁଟ୍ କ୍ୟୁଟ୍ ଲ୍ୟାମ୍ପ। ଏଥିରେ ଟି ଲାଇଟ୍ କ୍ୟାଣ୍ଡେଲ୍ ବି ଅଛି। ଦେଖନ୍ତୁ, ଟି ଲାଇଟ୍ କ୍ୟାଣ୍ଡେଲ୍ ଅଛି ଆଉ ବଢ଼ିଆ କ୍ୱାଲିଟି ଅଛି, ମସ୍ତ କ୍ୱାଲିଟି ଅଛି। ଏ ଦୁଇଟାକୁ ଥିଲା କେତେ ମନେ ପଡ଼ୁନି। ଯଦି ଆପଣମାନଙ୍କୁ ଦରକାର ହେବ, ତାହେଲେ ମୁଁ ପଛରେ ସବୁ ପ୍ରାଇସ୍, କାହିଁକିନା ମୁଁ ବହୁତ ଜଲ୍ଦି ଜଲ୍ଦିରେ ବ୍ଲଗ୍ କରିବି ବୋଲି ଆସିଗଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ୟା ଦେହରେ କ୍ୟାଣ୍ଡେଲ୍ ମଧ୍ୟ ଦେଇଦେଇଛି, ଆଉ ପରେ ଆପଣମାନେ କ୍ୟାଣ୍ଡେଲ୍ ଆଣି ୟୁଜ୍ କରିପାରିବେ। ଅଲରେଡ଼ି କିନ୍ତୁ ଏଥିରେ କ୍ୟାଣ୍ଡେଲ୍ ବି ଦେଇଦେଇଛି। ଏହାର କଲର୍ ଭେରାଇଟି ବି ଥିଲା, ମୁଁ କିନ୍ତୁ ଆଣିଲି ହ୍ୱାଇଟ୍ ରେଡ଼୍ ଥିଲା, ଆଉ ବି କିଛି ଆମ କିକୁମିକୁ ଚଲେଇଛନ୍ତି ତାଙ୍କର, ତ ମୁଁ ଆଣିଲି ୟେଲୋ ଆଉ ରେଡ଼୍ର। ଆଉ କପ୍, ତ ବେଡ଼ସିଟ୍, ଏସବୁ ହେଇଗଲା ମୋର ହେଉଛି ସ୍ପେଶାଲ ସ୍ପେଶାଲ ମୋ ଲଭ୍ ପାଇଁକା, ଆମ ଲଭ୍ ପାଇଁକା। ମୁଁ ତ ମୁଁ କହିପାରିବି, ମୁଁ ଏକା ଆମ ଲଭ୍ ପାଇଁକା ସ୍ପେଶାଲ କରିବା ପାଇଁକା ଭ୍ୟାଲେଣ୍ଟାଇନ୍ ଡେକୁ। ଆଉ କେବଳ ଭ୍ୟାଲେଣ୍ଟାଇନ୍ ଡେ ନାହିଁ, ପୁରା ଟୋଟାଲ ଟୋଟାଲ ତାଙ୍କ ସହିତ ମୋ ଜର୍ଣ୍ଣିକୁ ସ୍ପେଶାଲ କରିବା ପାଇଁକା। ଓନ୍ଲି ଭ୍ୟାଲେଣ୍ଟାଇନ୍ ନୁହେଁ, ୟେସ୍, ଓନ୍ଲି ଭ୍ୟାଲେଣ୍ଟାଇନ୍ ଡେ ପାଇଁ ନାହିଁ, ପୁରା ମୋ ଜର୍ଣ୍ଣି ଆଜି ପର୍ଯ୍ୟନ୍ତ ଆଉ ଆଜି ପରଯାଏ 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 ସ୍ପେଶାଲ କରିବା ପାଇଁକା, ତାଙ୍କ ସହିତ ମୋ ଲାଇଫକୁ, ମୋ ଲଭ୍ ଲାଇଫକୁ, ମୋ ମ୍ୟାରେଡ଼ ଲାଇଫକୁ ସ୍ପେଶାଲ ସ୍ପେଶାଲ କରିବା ପାଇଁକା ଇଏ ମୋର ହେଉଛି Valentine romantic shopping first time କରିଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ସେଥିପାଇଁ ମୁଁ ବହୁତ ବହୁତ ଏକ୍ସାଇଟେଡ଼, ବହୁତ ଖୁସି। ଆଉ ନିଶ୍ଚୟ କରିବା କଥା, ଏମିତି ଗୋଟେ ଗୋଟେ ଦିନ ଦିନ ସେଲିବ୍ରେଟ୍ କରିବା କଥା। ଏମିତିରୁ ହିଁ ପ୍ୟାର ବଢ଼େ, ଟ୍ରଷ୍ଟ ବଢ଼େ, ସବୁକିଛି। ସମୟ ବି ଦେବାଟା ଜରୁରୀ। ଏଇ ବାହାନାରେ ତାଙ୍କୁ ସମୟ ଦେବାଟା ବି ହୁଏ ଏଇ ବ୍ୟସ୍ତବହୁଳ ଟାଇମ୍ ଭିତରେ ତାଙ୍କ ସହିତ ମିଶିକି ସଜେଇ ସାଜେଇକିରି। ନହେଲେ ଦେଖିବା ମୁଁ ଖାଲି କ'ଣ କରିବି, କିଛି ପ୍ଲାନିଂ ଖାଲି ଭାବୁଛି ମୋ ଦିମାଗ। ତ ଚାଲନ୍ତୁ, ମୁଁ ଏସବୁ ସଜେଇବି କାଲି। ବାସ୍, ଆପଣମାନେ ଦେଖନ୍ତୁ ଆଉ ମୋତେ କହିବେ କିଛି କମି ରହିଗଲା, ଆଉ କିଛି ଆଉ କ'ଣ ଦରକାର ଯଦି ମୋତେ ପ୍ଲିଜ୍ କମେଣ୍ଟ କରିଦେବେ। ଯଦି ହେବ, ମୁଁ ସେଇ ସମୟ ଭିତରେ ଯଦି ଆଣିପାରିବି, ସମୟ ମୋତେ ହେବ। ହଁ, ଆଉ କିଛି ଜିନିଷ ବି ମୁଁ ଅର୍ଡ଼ର କରିଥିଲି, ସେସବୁ ମୋର ଆସିଲାନି। ଗୋଟେ ମୁଁ ରୁମ୍ ଗୋଟେ ଲ୍ୟାମ୍ପ ଆଣିଥିଲି, ସେଟା ଆସିଲାନି, ଅନଲାଇନ୍ ବୁକ୍ କରିଥିଲି। ଦେଖିବା ନେକ୍ସଟକୁ ନେକ୍ସଟକୁ, ଏ ବର୍ଷ ଯାହା ନହେଲା ସେଟା ନେକ୍ସଟ ନେକ୍ସଟ କରିବା। ଆଉ ଚାଲନ୍ତୁ, ଏଥରକ ମୁଁ ଏତିକିରେ ଚଳେଇଦେବି, କିନ୍ତୁ ଆପଣମାନେ ପ୍ଲିଜ୍ ମୋତେ ସଜେସନ୍ ଦେବେ ଯେ ଆଉ କ'ଣ ହେଲେ ନିଜର ମାନେ ପାର୍ଟନରକୁ ଖୁସି କରିପାରିବେ, ଆଉ କ'ଣ ସବୁ ଦେଇକିରି ତାଙ୍କୁ ସବୁ ଗିଫ୍ଟ। ଆଉ ହଜବେଣ୍ଡଙ୍କୁ ଗିଫ୍ଟ କ'ଣ ଦେବି କିଛି ବି ମୁଁ ଭାବିପାରିଲିନି। ଆଉ କେବଳ ଗୋଟେ ସାର୍ଟ ବୁକ୍ କରିଥିଲି, ହେଲେ ସେ ସାର୍ଟଟା ଆସିଲାନି। ଦେଖିବା, ଆଉ ଗିଫ୍ଟ ମୁଁ ତାଙ୍କୁ ଦେଲା ଭଳିଆ, ତାଙ୍କ ଚଏସ୍ ହେଲା ଭଳିଆ ମୁଁ କିଛି ଜାଣିନି। ତ ମୁଁ ଏଇଠି ରହିଲି ମୋ ଭ୍ୟାଲେଣ୍ଟାଇନ୍ ସ୍ପେଶାଲ ସପିଂ ସହିତ। ଆପଣମାନଙ୍କୁ ନିଶ୍ଚୟ, ମୁଁ ଭାବୁଛି ଆପଣମାନଙ୍କୁ ଏଇ ସପିଂ, ରୋମାଣ୍ଟିକ୍ ସପିଂ ନିଶ୍ଚୟ ଭଲ ଲାଗିଥିବ। ଆଉ ଆପଣମାନେ ଭ୍ୟାଲେଣ୍ଟାଇନ୍ ଡେ ପାଇଁ କ'ଣ କ'ଣ ସବୁ କରୁଛନ୍ତି? ଇଏ very very happy Valentine Day ସମସ୍ତଙ୍କୁ। ମୋ ବ୍ଲଗ୍ ଗଲାବେଳକୁ ଭ୍ୟାଲେଣ୍ଟାଇନ୍ ଡେ ହେଇଯାଇଥିବ। ସମସ୍ତଙ୍କୁ ହାପି ହାପି ଭ୍ୟାଲେଣ୍ଟାଇନ୍ ଡେ। ମୁଁ ମୋର ଏସବୁ ସପିଂ କରିକିରି ବହୁତ, ଆକ୍ଚୁଆଲି ବହୁତ ବହୁତ ଖୁସି। ତ ରହିଲି ଏଇଠି, ବାଏ ବାଏ। ଯଦି ଭଲ ଲାଗେ ତାହେଲେ ସେୟାର ଆଉ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।